ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ପ୍ରଶ୍ନଟି ହେଉଛି, ଯଦି ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ତାହେଲେ ଆମ ଭାରତରେ 29ଟି ରାଜ୍ୟ ଭିତରୁ 8ଟି ରାଜ୍ୟରେ କାହିଁକି ଆଣ୍ଟି କନଭର୍ଜନ ଲ ଆପ୍ଲାଏ ହେଇଛି ବା ଧର୍ମ ପରିବର୍ତ୍ତନର କାନୁନ କାହିଁକି ଆମ ଭାରତରେ ପାରିତ ହେଇଛି?
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ସୁସମ୍ବାଦ ରଖିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜି ଯେଉଁ ବିଷୟ କହିବାକୁ ଯାଉଅଛି, ଏ ମୂର୍ଖକୁ ମୁଁ ଯେତେ ଶୁଧିଲି ସେ ମୂର୍ଖ ବୁଝିପାରୁନାହିଁ। ଆର୍ ଯେଉଁଟାଟି 8ଟା ରାଜ୍ୟରେ ଯେଉଁଟା ଆପ୍ଲାଏ କରୁଛନ୍ତି, ଯେଉଁଟା ଯେଉଁ ଧର୍ମ ପରିବର୍ତ୍ତନ ଲକୁ ରଖାଯାଉ, ଯେପରି ଲୋକମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ, ତାହା ଆମେ କରିନୁ। ଆମର ଯେଉଁ 5, 6, 10 ଜଣଙ୍କର ଫଟୋ ଦେଇଛୁ, ମୂର୍ଖ ଆମେ କରିଛୁ କି? ତମ ଭଳିଆ ମୂର୍ଖ ଯାକ କାଳେ ଲୋକମାନେକୁ ଆମେ ଡୋମିନିୟନ କରିକି ରଖିଛୁ, ଆମ ଆୟତରେ ରଖିଛୁ, ଆମ ହାତରେ ରଖିଛୁ, ସେମାନେ ଯଦି ପ୍ରକୃତ ସତ୍ୟତା ଜାଣିବେ ବୋଲି କହିଲେ ଆମେ ବଞ୍ଚି ପାରିବୁ ନା ବୋଲିକି ତମ ଭଳିଆ ମୂର୍ଖ ଯାକ ସେମାନଙ୍କୁ ମାନେ ଡୋମିନିୟନ କରିକି ମାନେ ଆପ୍ଲାଏ କରିଛନ୍ତି। ଆମେ ତ ନୁହେଁ ନା, ଆମର ଫଟୋ କାହିଁ ଦେଉଛୁ ତୁ? ଖ୍ରୀଷ୍ଟିଆନ ଲୋକମାନେ ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ଦେବତା ହେଲେ ମୋର ଏଇ ଉଠୋଇ ନାହିଁ। ଆଜି ପୃଥିବୀରେ ମର୍ତ୍ତ୍ୟମଣ୍ଡଳରେ ଅନେକ ଲୋକ ଦେବତା ଅଛନ୍ତି। ପ୍ରେରିତ ପାଉଲ ମାନେ କରିନ୍ଥୀୟ ମଣ୍ଡଳୀ ଲେଖିଲେ ଯେ ଦେବତା ବୋଲି ଅଛି, କିନ୍ତୁ ପ୍ରଭୁ ବା ପରମେଶ୍ୱର ଏକ। ଆଉ ଯୀଶୁ ଆସିଥିଲେ ପିତା ପରମେଶ୍ୱରଙ୍କୁ ପ୍ରଚାର କରିବା ପାଇଁ। ଆଉ ସେ କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏଇ କଥା ତୁମେ ପ୍ରଚାର କର। ଲୋକମାନଙ୍କର ମନକୁ ଭିତରେ ଈଶ୍ୱରଙ୍କ ବିଷୟ ତୁମେ କୁହ, ସେମାନଙ୍କୁ କୁହ ଏବଂ ସେମାନେ ପିତା ପରମେଶ୍ୱର ବିଶ୍ୱାସ କରନ୍ତୁ ଏବଂ ମୋତେ ବିଶ୍ୱାସ କରନ୍ତୁ। ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯିବେ ନାହିଁ। ଆଉ ପିତାଙ୍କ ନିକଟକୁ ଯିବା ପାଇଁ ଏଇ ଯେଉଁ ଭୋଗ ଲାଳସା ଅଭିଳାଷରେ ଯେଉଁମାନେ ପରିପୂର୍ଣ୍ଣ ଥିବା ଦେବତା ଗୁଡ଼ାକ, କୌଣସି ଦେବତା, କୌଣସି ଦେବ ମୂର୍ତ୍ତି କିମ୍ବା କୌଣସି ବ୍ୟକ୍ତି ତୁମକୁ ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବେ ନାହିଁ। ସେଥିପାଇଁ ଯେତେବେଳେ ଯୀଶୁ ମରିକି ଉଠିଲା ପରେ ତାଙ୍କ ଶିଷ୍ୟମାନେ ପ୍ରଚାର କରୁଛନ୍ତି, ସେତେବେଳକୁ ଲୋକମାନେ କହିଲେ ତୁମେ ଯୀଶୁଙ୍କ ନାଁ ନିଅ ନାହିଁ ବୋଲି କହିଲା ବେଳକୁ ସେମାନେ କହିଲେ ଯେ ଆମେ କେଉଁ ଆଜ୍ଞା ପାଳନ କରିବୁ? ଆମେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ଯୁକ୍ତିଯୁକ୍ତ ନା ମଣିଷର ଆଜ୍ଞା ପାଳନ କରିବା ଯୁକ୍ତିଯୁକ୍ତ? ଏଇ ମଣିଷମାନେ ଲ ତିଆରି କରିଛନ୍ତି, ଏଇ ମଣିଷମାନେ ଆର୍ଟିକାଲ ଆକ୍ଟ ତିଆରି କରିଛନ୍ତି। ସେ ମଣିଷମାନେ, ଯେଉଁ ମଣିଷମାନେ ଆପ୍ଲାଏ କରିଛନ୍ତି 8ଟା ରାଜ୍ୟରେ, ସେମାନଙ୍କୁ ପଚାରେ। ଆମେ ତ ଆପ୍ଲାଏ କରିନୁ ନା, ଆମେ ତ ସେ ରୋଲକୁ କରିନୁ। ତୁ ଟିକେ ପରେ ଭଲ ଟିକେ ଜାଣେ। ଧର୍ମ ଯେଉଁମାନେ ପ୍ରଚାର କରୁଛନ୍ତି, ଧର୍ମ କ'ଣ? ଚଳନୀର ମତ, ବ୍ୟକ୍ତି ବିଶେଷ ଚଳନୀର ମତକୁ ଧର୍ମ କରାଯାଏ, କୁହାଯାଏ। ଧର୍ମ ହେଉଛି ଗୋଟିଏ ଦୟା, ଆଉ ସେଇଟାକୁ ଦୟାକୁ ଏ ଆ ଉପରେ ଦୟା ଧର୍ମ କିଛି ନାହିଁ ହୋ ବୋଲି କହୁଛନ୍ତି। ସେ ଦୟା ହେଉଛି ଧର୍ମ। ସ୍ତ୍ରୀର ଧର୍ମ ଯେତେବେଳେ ଷ୍ଟାର୍ଟ ହୁଏ, ସେ ଯେତେବେଳେ ତାର ଋତୁସ୍ରାବ ହୁଏ, ସେତେବେଳେ ଧର୍ମଟା ଷ୍ଟାର୍ଟ ହୁଏ। ସେ ରୀତିନୀତି ନିୟମ କାନୁନ ତାର ଲାଗୁ ହୁଏ, ସେଟାକୁ ଧର୍ମ କୁହାଯାଏ। ଯୀଶୁ ଧର୍ମ ପ୍ରଚାର କରିବାକୁ ଆସିନଥିଲେ। ଧର୍ମ ନାଁ ଦିଆହେଲା ଯେତେବେଳେ ଆନ୍ତକିଆରେ ସେମାନଙ୍କୁ ମାନେ ସେମାନେ ଖ୍ରୀଷ୍ଟଙ୍କୁ ଆରାଧନା କରୁଛନ୍ତି ବୋଲି ଖ୍ରୀଷ୍ଟିଆନ ବୋଲି ନାମକରଣ କରାହେଲା। ସେଟା ଯୀଶୁ ଦେଇନାହାନ୍ତି। ମୂର୍ଖ, ତୁ ଦେଖେ, ଟିକେ ଭଲରେ ଦେଖେ। ମୁଁ କହିଛି ମୋ ପଛରେ ଲାଗେ ନା, ମୋର ଫଟୋ ଏଇଠି ସେଠି ଦେଇକି ତୋର TRP ବଢ଼ାଇବା ପାଇଁ ଚେଷ୍ଟା କରେ ନା। ପାଗଳ ଭଳିଆ କ'ଣ ମାନେ ମନ ଇଚ୍ଛା ଆର ତାର ଫଟୋ ନେଇକି କରେ ଖ୍ରୀଷ୍ଟିଆନ। ଆରେ ଖ୍ରୀଷ୍ଟିଆନ ଲୋକ ଆମେ 3 4 ଜଣ ଥିଲୁ କି? ଖ୍ରୀଷ୍ଟିଆନ ଲୋକ ଯାକ ବଡ଼ ବଡ଼ ମାନେ ଡାଇରେକ୍ଟର ଯାକ ଅଛନ୍ତି, ବଡ଼ ବଡ଼ ଅର୍ଗାନାଇଜେସନ ରେଜିଷ୍ଟ୍ରି କରି କରିଛନ୍ତି, ତୋତେ ଦେଖାଯାଉନି? ଖାଲି ସେ ଗୋଟେ ମାନେ ଏବେ ଆର ଏତେ ଲକ୍ଷ ଲକ୍ଷ ଲୋକମାନଙ୍କୁ ସେ ବ୍ୟଭିଚାରୀ ମାଇକିନା ମାନଙ୍କର ମାଟି ଆଣିକି ପୂଜା କର, ଏଇଟା ପୂଜା କର, ଏଇଟା କର, ଏଇଟା ଶିଖେଇବ, କିନ୍ତୁ ସତ୍ୟତା ଶିଖେଇବ ନାହିଁ। ସତ୍ୟ ଜ୍ଞାତ ହୁଅ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତାହାଙ୍କ ଛଡ଼ା କାହାଠାରୁ ପରିତ୍ରାଣ ନାହିଁ। ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ସେ ପରିତ୍ରାଣକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ସେ ରକ୍ଷାକର୍ତ୍ତା, ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ପଥ, ସତ୍ୟ ଓ ଜୀବନ। ତାହାଙ୍କ ଦେଇ ନଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ସେ ଈଶ୍ୱରଙ୍କୁ ପରିପ୍ରକାଶ କରିବା ପାଇଁ, ଈଶ୍ୱରଙ୍କୁ ମାନେ ଶିକ୍ଷା ଦେବା ପାଇଁ, ଈଶ୍ୱରଙ୍କୁ ତୁମେ ଜାଣ ବୋଲି ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଲୋକମାନଙ୍କ ଜ୍ଞାନ ଚକ୍ଷୁ ଖୋଲିବା ପାଇଁ ଯୀଶୁ ଆସିଥିଲେ। ଆଉ ତୋ ଭଳିଆ ହୁଣ୍ଡା, ତୋ ଭଳିଆ ମୂର୍ଖ, ଆଉ ଆମେ ଆପ୍ଲାଏ କରିନୁ, ସେଇଟା କୋର୍ଟକୁ ଆମେ ଯାଇନୁ। ଯେଉଁମାନେ ଆପ୍ଲାଏ କରିଛନ୍ତି 8ଟି ରାଜ୍ୟ, ସେମାନେ ପଚାରେ ତୁମେ କାହିଁକି ଏଇଟା ଗଲ? ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ପଚାର, ଆମକୁ କାହିଁକି ପଚାରୁଛୁ?
ଆମକୁ ମାନେ ଆମର ଫଟୋ ଯାକ ରଖି କାହିଁ ତୁ କହୁଛୁ 8ଟା ରାଜ୍ୟରେ ଏଇଟା ହେଲା, ଆଉ ଆମର ସେଠି କ'ଣ ଲିଙ୍କ ଅଛି? ତୋତେ କିଛି କୁହା ହେଉନି ବୋଲିକି ଖାଲି ସବୁବେଳେ ଲାଗିଛୁ ଖାଲି ମାନେ ଈଶ୍ୱରଙ୍କ ଦାସମାନଙ୍କ ପଛରେ ନାଇଁ? ତୋର ମାଆକୁ କେତେ ଜଣ ରଖିଥିଲେ? ଯେମିତିକି ଦ୍ରୌପଦୀକୁ 5 ଭାଇ ରଖିଥିଲେ ସେମିତି। ଆଉ ତୋ ମାଆର ମାଟି ନେଇକି ପୂଜା କରେ ଏବେ। ଭାଷା ଯାକ ତୋତେ ନ କହିଲେ ତୁ ଶିଖିବୁ ନା ନାଇଁ? ତୋତେ ଏମିତି ସବୁ ସୁଧିବାର ଅଛି ତୋତେ। ଆଉ ତୁ ଯେଉଁ ଏତେ 33 କୋଟି ଦେବତା ଅଛି, 33 କୋଟି ଭିତରେ ତୁ ତୋ ଯେଉଁ ଧର୍ମକୁ ସେବା କରୁଛୁ ସେ ବିଷୟ ତୁ ପ୍ରଚାର କରୁନୁ। ଈଶ୍ୱରଙ୍କ ଲୋକମାନଙ୍କ ପଛରେ କାହିଁ ଲାଗିଛୁ ତୁ? ମୁଁ ତୋତେ ଭଲରେ ଭଲରେ ପ୍ରାୟ 50ଟା ପରେ ତୋର 20-30ଟା ପରେ ତୋର ଭିଡ଼ିଓ ଛାଡ଼ିଲିଣି, ତୋର ବୁଦ୍ଧି ଟିକେ ଟୋଟାଲ ନାହିଁ। ଆଉ ମୋର ଫଟୋ ଲଗେଇଛୁ ସେଠି, ତାପରେ କହୁଛୁ ଏମାନେ କହୁଛୁ ଧର୍ମ ପରିବର୍ତ୍ତନ, ଆମର କିଛି କାମ ନାହିଁ। ହୁଣ୍ଡା ପାଗଳଟା, ତୋତେ ଭାଷା ଦେଖ କହିବା ଦରକାର ହେଲା। ତୋତେ କିଏ ଭାଷା କହୁନାହାନ୍ତି ତ ତୁ ଭାବୁଛୁ ମୁଁ ଯାହା କହୁଛି ଠିକ୍ କହୁଛି ବୋଲି ନାଇଁ?